ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ପ୍ରଥମେ ହେଡଲାଇନ୍ସ।
ସୁରମା ପାଢ଼ୀ ହେଲେ ନୂଆ ବାଚସ୍ପତି। ଆଜି ବିଧିବଦ୍ଧ ଭାବେ ଆସନ ଗ୍ରହଣ। ଗୃହ ପରିଚାଳନା ପାଇଁ ସେ ଲୋଡ଼ିଲେ ସମସ୍ତଙ୍କ ସହଯୋଗ। ସତୀଶ ସାମଲ ହେବେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ବ୍ୟକ୍ତିଗତ ସଚିବ। ସେ ଗୃହ ବିଭାଗ କ୍ୟାଡରରେ କାର୍ଯ୍ୟ କରୁଥିବା ବେଳେ ତତ୍କାଳ ପ୍ରଭାବରୁ ବଦଳି ହୋଇଥିବା ସୂଚନା। ଭୁବନେଶ୍ୱର ପଟିଆ ଛକ ନିକଟରେ ଅଘଟଣ। ଆପାର୍ଟମେଣ୍ଟରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। କେହି ଆହତ ହୋଇନଥିବା ସୂଚନା। ଆଗକୁ ଆସୁଛି ବଜେଟ୍। ରାଜ୍ୟବାସୀଙ୍କ ମତ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ୱେବ୍ ପୋର୍ଟାଲ, ମେଲ୍, ହ୍ୱାଟ୍ସଆପ୍ ଓ ଏସ୍ଏମ୍ଏସ୍ ଜରିଆରେ ଦେଇପାରିବେ ମତାମତ। ବଢ଼ିଲା ଧାନର ଏମ୍ଏସ୍ପି। 117 ଟଙ୍କା ବଢ଼ାଯାଇ ଧାନର ଏମ୍ଏସ୍ପି ହେଲା 2300 ଟଙ୍କା। ଏଥିସହ 14ଟି ଖରିଫ ଫସଲ ଲାଗି ବଢ଼ିଛି ଏମ୍ଏସ୍ପି। ତାମିଲନାଡୁର କଲ୍ଲାକୁରୁଚି ଜିଲ୍ଲାରେ ବିଷାକ୍ତ ମଦ ପିଇ 25 ମୃତ, 60ରୁ ଅଧିକ ଗୁରୁତର। ମୁଖ୍ୟ ଅଭିଯୁକ୍ତ ଗିରଫ। ଦୁଃଖ ପ୍ରକାଶ କଲେ ତାମିଲନାଡୁ ରାଜ୍ୟପାଳ।
ଏଥର ସମ୍ପୂର୍ଣ୍ଣ ଖବର। ରଣପୁର ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ହେଲେ ଓଡ଼ିଶା ବିଧାନସଭାର ନୂଆ ବାଚସ୍ପତି। ଆଜି ବିଧିବଦ୍ଧ ଭାବେ ସେ ବାଚସ୍ପତି ଆସନ ଗ୍ରହଣ କରିଛନ୍ତି। ବାଚସ୍ପତି ହେବା ପରେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜ ଦାୟିତ୍ୱ ଛାଡ଼ିଛନ୍ତି। ସେ ଗୃହ ପରିଚାଳନା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ସତୀଶ ଚନ୍ଦ୍ର ସାମଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅତିରିକ୍ତ ବ୍ୟକ୍ତିଗତ ସଚିବ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କିଏ ହେବ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଶ୍ରୀ ମାଝୀ ଦାୟିତ୍ୱ ନେବା ପରେ ଏପର୍ଯ୍ୟନ୍ତ 3 ଜଣ ଅଧିକାରୀଙ୍କୁ ନିଯୁକ୍ତି ମିଳିଥିବା ଜଣାପଡ଼ିଛି। ପୂର୍ବରୁ କେନ୍ଦୁଝର ଉପଜିଲ୍ଲାପାଳ ତ୍ରିଲୋଚନ ମହାନ୍ତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ ଓ ବିନୋଦ ବିହାରୀ ସିଂଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅନୁସଚିବ ଭାବେ ଅବସ୍ଥାପିତ କରାଯାଇଛି। ଗୃହ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଗୃହ ବିଭାଗ କ୍ୟାଡରର ବରିଷ୍ଠ ବ୍ୟକ୍ତିଗତ ସଚିବ ସତୀଶ ଚନ୍ଦ୍ର ସାମଲଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ବ୍ୟକ୍ତିଗତ ସଚିବ ଭାବେ ତତ୍କାଳ ପ୍ରଭାବରୁ ବଦଳି ହୋଇଛି। ଭୁବନେଶ୍ୱର ପଟିଆ ଛକ ନିକଟ ଏକ ଆପାର୍ଟମେଣ୍ଟରେ ସକାଳୁ ଲାଗିଥିଲା ନିଆଁ। ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନାହିଁ। ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏଥିରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ନିଆଁ ଲିଭା ସରଞ୍ଜାମ ଏତେ ଉପରକୁ ନେବା ଏକ ଚ୍ୟାଲେଞ୍ଜ ଭାବେ ଉଭା ହୋଇଥିଲା। ମାତ୍ର ବହୁ ପରିଶ୍ରମ ପରେ ଅଗ୍ନିଶମ କର୍ମଚାରୀ ନିଜ ସରଞ୍ଜାମ ସହ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏଥିସହ ତୁରନ୍ତ ଆପାର୍ଟମେଣ୍ଟର ଅନ୍ତେବାସୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଛି। ଚାରିଆଡ଼େ ଧୂଆଁ ଖେଳିଯାଇଥିବାରୁ କିଛି ଲୋକ ଅଣନିଶ୍ୱାସୀ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି। ତେବେ କେହି ମେଡିକାଲରେ ଭର୍ତ୍ତି ହୋଇନଥିବା ଜଣାପଡ଼ିଛି। ଏଭଳି ଅଗ୍ନିକାଣ୍ଡ ଯୋଗୁଁ ଆପାର୍ଟମେଣ୍ଟ ତଥା ଆଖପାଖ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଆଗକୁ ଆସୁଛି ରାଜ୍ୟ ବଜେଟ୍। ତା ପୂର୍ବରୁ ଓଡ଼ିଶାବାସୀଙ୍କ ମତାମତ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2024-25 ବର୍ଷ ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ, ମେଲ୍, ହ୍ୱାଟ୍ସଆପ୍ ଓ ଏସ୍ଏମ୍ଏସ୍ ଜରିଆରେ ମତାମତ ଦେବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର। ନବଜାତର ମୃତ୍ୟୁ କିଭଳି ହେଲା ଓ କିଏ ତାର ମୃତଦେହ ପକାଇ ଚାଲିଗଲା ତାହାର କୌଣସି ସୂଚନା ମିଳିନାହିଁ। ଆଜି ସକାଳେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟିକେଟ୍ କାଉଣ୍ଟର ନିକଟରେ ନବଜାତ ଶିଶୁର ମୃତଦେହ ପଡ଼ିଥିବା ଲୋକେ ଦେଖିଥିଲେ। ଏନେଇ ପୁଲିସକୁ ଖବର ଦେଇଥିଲେ। ପୁଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବିଳମ୍ବିତ ରାତିରେ କେହି ଶିଶୁଟିକୁ ଫିଙ୍ଗି ଦେଇ ଚାଲିଯାଇଥିବା ଅନୁମାନ କରାଯାଉଛି। ଶିଶୁଟି କାହାର ତାହା ଜଣାପଡ଼ିନାହିଁ। ଅନ୍ୟପକ୍ଷେ ମୃତ ଶିଶୁଟି କାହାର ତଦନ୍ତ ଚାଲିଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଛୋଟ ନବଜାତ ଶିଶୁଟିର ମୃତଦେହ ଆମର ଟିକେଟ୍ କାଉଣ୍ଟରର ସାଇଡ଼କୁ ସେଟା ମିଳିଛି। ଆଉ ଆମେ ଖବର ପାଇବା ସଙ୍ଗେ ସଙ୍ଗେ ତୁରନ୍ତ ପୋଲିସକୁ ଇନଫର୍ମେସନ୍ ଦେଇଛୁ ଆଉ ସେ ଆସି ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି, କାହାର ଛୁଆ କ'ଣ କେମିତି ହିସାବରେ ହେଲା ଜଣାପଡ଼ୁଛି। ରାତିରେ ପୁରା ଜନ୍ମିତ ଶିଶୁ, ମେଡ଼ିକାଲ ଡିଟେଲ୍ ଜଣାପଡ଼ିବ ପୋଷ୍ଟମର୍ଟମ୍ କରା ପରେ, ତାର ରିପୋର୍ଟ ମାନେ ଆସିବ, ମାନେ ତାର ପୁରା ଟର୍ମ ଜଣା।
ମେଡ଼ିକାଲରେ ଯେତିକି ଛୁଆ ଜନ୍ମ ହେଇଛନ୍ତି ତା ଭିତରେ ସବୁ ଠିକ୍ ଅଛି?
ହଁ, ଆମର ସବୁ ଠିକ୍।
ତ ଏଇଟା ବାହାରୁ ଆଣିକି
ବାହାରୁ ଆଣିକିରି ପକାଇ ଥାଇପାରେ, ଜଣାପଡ଼ିବ।
ଆସିବା ପରବର୍ତ୍ତୀ ଖବରକୁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି କରିବେ ପ୍ରାକ୍ ବଜେଟ୍ ବୈଠକ। ବୈଠକରେ ଶିଳ୍ପ, ଚାଷୀ ସଂଗଠନ ଓ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରର ପ୍ରତିନିଧିମାନଙ୍କ ସହ ଆଲୋଚନା କରିବେ ନିର୍ମଳା। ଆସନ୍ତା ଜୁଲାଇ ଶେଷ ଭାଗରେ ଆସିପାରେ 2024-25 କେନ୍ଦ୍ର ବଜେଟ୍।
ବଜେଟ୍ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜୁଲାଇ ଶେଷ ସପ୍ତାହରେ ଆଗତ କରିପାରନ୍ତି ବଜେଟ୍। ବଜେଟ୍ ପୂର୍ବବର୍ତ୍ତୀ ବିଚାର ବିମର୍ଶ ଲାଗି ଅର୍ଥମନ୍ତ୍ରୀ ଶିଳ୍ପ ସମୁଦାୟ ସହ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ଅର୍ଥନୈତିକ ଅଭିବୃଦ୍ଧି, ମୁଦ୍ରାସ୍ଫୀତି ଆଦି ପ୍ରସଙ୍ଗରେ ଆଲୋଚନା କରିପାରନ୍ତି। 2047 ସୁଦ୍ଧା ବିକଶିତ ଭାରତ ଗଠନ ଲକ୍ଷ୍ୟ ତଥା ଆସନ୍ତା ଦିନରେ ଭାରତକୁ 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବାର ପ୍ରକ୍ରିୟା ଆରମ୍ଭ କରିବାକୁ ଯୋଜନା କରାଯିବ। ୟୁଜିସି ନେଟ୍ ପରୀକ୍ଷା ରଦ୍ଦ। ପରୀକ୍ଷାରେ ଅନିୟମିତତା ଅଭିଯୋଗ ପରେ ପଦକ୍ଷେପ। ବିଭିନ୍ନ ସହରରେ ହୋଇଥିଲା ୟୁଜିସି ନେଟ୍ ପରୀକ୍ଷା। ପୁଣି ଥରେ ପରୀକ୍ଷା କରିବାକୁ ଶିକ୍ଷା ମନ୍ତ୍ରାଳୟ ନେଇଛି ନିଷ୍ପତ୍ତି। ପରୀକ୍ଷାରେ ସ୍ୱଚ୍ଛତା ନେଇ ସନ୍ଦେହ ପରେ ପରୀକ୍ଷା ରଦ୍ଦ ଲାଗି ନିଆଯାଇଛି ନିଷ୍ପତ୍ତି। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ପରୀକ୍ଷାର ସ୍ୱଚ୍ଛତା ଉପରେ ସରକାର ସର୍ବଦା ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଇଣ୍ଡିଆନ୍ ସାଇବର କ୍ରାଇମ୍ କୋର୍ଡିନେସନ ସେଣ୍ଟରର ତଥ୍ୟ ଅନୁସାରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ସେଣ୍ଟର କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରାଳୟ ଅଧୀନରେ ରହିଥିବା ବେଳେ ପରୀକ୍ଷାରେ ଅନିୟମିତତା ପ୍ରସଙ୍ଗରେ କିଛି ସୂଚନା ଦେଇଥିଲା। ବର୍ତ୍ତମାନ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। 14ଟି ଖରିଫ ଫସଲ ଲାଗି ବଢ଼ିଛି ଏମ୍ଏସ୍ପି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଧାନର ଏମ୍ଏସ୍ପି 117 ଟଙ୍କା ବଢ଼ାଯାଇ କରାଯାଇଛି 2300 ଟଙ୍କା। 2013-14ରେ ଧାନର ଏମ୍ଏସ୍ପି ଥିଲା 1310 ଟଙ୍କା। କପାର ଏମ୍ଏସ୍ପି ବଢ଼ାଯାଇଛି 501 ଟଙ୍କା। ସେହିପରି ରାଗି, ବାଜରା ଓ ମକାର ଏମ୍ଏସ୍ପି ମଧ୍ୟ ବୃଦ୍ଧି କରାଯାଇଛି। ଦେଶରେ କେନ୍ଦ୍ର ସରକାର ପ୍ରତିଷ୍ଠା କରିବେ 2 ଲକ୍ଷ ଗୋଦାମ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମହାରାଷ୍ଟ୍ରରେ ବଧାବନ ପୋର୍ଟ ପ୍ରୋଜେକ୍ଟ ଲାଗି ମଞ୍ଜୁର ହୋଇଛି 70,000 କୋଟି ଟଙ୍କା। ଏମ୍ଏସ୍ପିକୁ ଆଇନଗତ ଗ୍ୟାରେଣ୍ଟି ପ୍ରଦାନ ଲାଗି ବିଭିନ୍ନ ଚାଷୀ ସଂଗଠନର ଦୀର୍ଘଦିନର ଦାବି ରହିଛି। ସେପଟେ ହରିୟାଣା, ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବାରୁ ତାହାକୁ ଦୃଷ୍ଟିରେ ରଖି ଏମ୍ଏସ୍ପି ଘୋଷଣା କରାଯାଇଥିବା କୁହାଯାଉଛି। ଆସିବା ପରବର୍ତ୍ତୀ ଖବରକୁ। ତାମିଲନାଡୁର କଲ୍ଲାକୁରୁଚି ଜିଲ୍ଲାରେ ବିଷାକ୍ତ ମଦ ପିଇ 25 ଜଣଙ୍କର ମୃତ୍ୟୁ। 60ରୁ ଅଧିକ ଲୋକ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି। ଏନେଇ ପୋଲିସର ତଦନ୍ତ ଜାରି ରହିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଏଥିସହ ନିଜ କର୍ତ୍ତବ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଜ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏହି ଘଟଣାର ଖବର ପାଇବା ପରେ ତାମିଲନାଡୁର ରାଜ୍ୟପାଳ ଆର୍ ଏନ୍ ରବି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହ ପୀଡ଼ିତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ବେଆଇନ ଭାବେ ମଦ ବିକ୍ରି କରୁଥିବା କେ କନ୍ନୁକୁଟ୍ଟିଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତାଙ୍କ ନିକଟରୁ 200 ଲିଟର ମଦ ଜବତ ହୋଇଥିବା ବେଳେ ତାହାକୁ ପରୀକ୍ଷା ନିମନ୍ତେ ଲ୍ୟାବକୁ ପଠାଯାଇଥିଲା। ଏହାପରେ ସେଥିରେ ବିଷାକ୍ତ ମିଥାଇଲ ନାମକ ପଦାର୍ଥ ଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପୁଣି ଥରେ ଦକ୍ଷିଣ ଆଫ୍ରିକାକୁ ହରାଇଛି ଭାରତୀୟ ମହିଳା ଦଳ। ବେଙ୍ଗାଲୁରୁରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆରେ ଭାରତୀୟ ଟିମ୍ ମାତ୍ର 4 ରନ୍ରେ ଭ୍ରମଣକାରୀ ଟିମ୍କୁ ମାତ୍ ଦେଇଛି। ଏହି ବିଜୟ ସହ ଭାରତୀୟ ଦଳ ତିନିଟିକିଆ ସିରିଜକୁ ଆଗୁଆ 2-0ରେ କବ୍ଜା କରିନେଇଛି। ଆଜିର ମ୍ୟାଚ୍ରେ ସ୍ମୃତି ମନ୍ଧାନାଙ୍କ ରେକର୍ଡ ଶତକ ପରେ ଅଧିନାୟକ ହରମନପ୍ରୀତ କୌର ବିସ୍ଫୋରକ ସେଞ୍ଚୁରୀ ହାସଲ କରିଥିଲେ। ଫଳରେ ଭାରତୀୟ ଟିମ୍ ନିର୍ଦ୍ଧାରିତ 50 ଓଭରରେ 3 ୱିକେଟ୍ ହରାଇ 325 ରନ୍ କରିଥିଲା। ମନ୍ଦାନା 120 ବଲ୍ରେ 136 ଓ କୌର 88 ବଲ୍ରେ ଅପରାଜିତ 103 ରନ୍ର ଇନିଂସ ଖେଳିଥିଲେ। ପ୍ରଥମ ଦିନିକିଆରେ ମଧ୍ୟ ମନ୍ଦାନା ଶତକ ହାସଲ କରିଥିଲେ। ସେ ପ୍ରଥମ ଭାରତୀୟ ଭାବେ କ୍ରମାଗତ ଦୁଇଟି ମ୍ୟାଚ୍ରେ ଶତକ ହାସଲ କରିବାର ରେକର୍ଡ କରିଛନ୍ତି। ବୋଲିଂରେ ମଧ୍ୟ ମନ୍ଦାନା ଆଜି କମାଲ କରିଛନ୍ତି। ସେ 11 ବର୍ଷ ପରେ ପ୍ରଥମ ଥର ବୋଲିଂ କରି ୱିକେଟ୍ ଦଖଲ କରିଛନ୍ତି। ବୁଲେଟିନ୍ ସରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍।
ସୁରମା ପାଢ଼ୀ ହେଲେ ନୂଆ ବାଚସ୍ପତି। ଆଜି ବିଧିବଦ୍ଧ ଭାବେ ଆସନ ଗ୍ରହଣ। ଗୃହ ପରିଚାଳନା ପାଇଁ ସେ ଲୋଡ଼ିଲେ ସମସ୍ତଙ୍କ ସହଯୋଗ। ସତୀଶ ସାମଲ ହେବେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ବ୍ୟକ୍ତିଗତ ସଚିବ। ସେ ଗୃହ ବିଭାଗ କ୍ୟାଡରରେ କାର୍ଯ୍ୟ କରୁଥିବା ବେଳେ ତତ୍କାଳ ପ୍ରଭାବରୁ ବଦଳି ହୋଇଥିବା ସୂଚନା। ଭୁବନେଶ୍ୱର ପଟିଆ ଛକ ନିକଟରେ ଅଘଟଣ। ଆପାର୍ଟମେଣ୍ଟରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। କେହି ଆହତ ହୋଇନଥିବା ସୂଚନା। ଆଗକୁ ଆସୁଛି ବଜେଟ୍। ରାଜ୍ୟବାସୀଙ୍କ ମତ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ୱେବ୍ ପୋର୍ଟାଲ, ମେଲ୍, ହ୍ୱାଟ୍ସଆପ୍ ଓ ଏସ୍ଏମ୍ଏସ୍ ଜରିଆରେ ଦେଇପାରିବେ ମତାମତ। ବଢ଼ିଲା ଧାନର ଏମ୍ଏସ୍ପି। 117 ଟଙ୍କା ବଢ଼ାଯାଇ ଧାନର ଏମ୍ଏସ୍ପି ହେଲା 2300 ଟଙ୍କା। ଏଥିସହ 14ଟି ଖରିଫ ଫସଲ ଲାଗି ବଢ଼ିଛି ଏମ୍ଏସ୍ପି। ତାମିଲନାଡୁର କଲ୍ଲାକୁରୁଚି ଜିଲ୍ଲାରେ ବିଷାକ୍ତ ମଦ ପିଇ 25 ମୃତ, 60ରୁ ଅଧିକ ଗୁରୁତର। ମୁଖ୍ୟ ଅଭିଯୁକ୍ତ ଗିରଫ। ଦୁଃଖ ପ୍ରକାଶ କଲେ ତାମିଲନାଡୁ ରାଜ୍ୟପାଳ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ନିଷ୍କର୍ଷ.com। ରହୁଛୁ, ନମସ୍କାର।